ସମ୍ବଲପୁର ଡାକ ବିଭାଗରେ ନକଲି ସାର୍ଟିଫିକେଟ ମାମଲାରେ ଆସିଲା ସାଂଘାତିକ ତଥ୍ୟ। 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଇଂରାଜୀ ଦରଖାସ୍ତ ଏବେ ଭାଇରାଲ। ଇଂରାଜୀରେ ମାତ୍ରାଧିକ ନମ୍ବର ରଖିଥିବା ବେଳେ ସନ୍ଦେହ ହେବାରୁ ଦରଖାସ୍ତ ଲେଖାଇଥିଲେ କର୍ତ୍ତୃପକ୍ଷ। ତେବେ ଦରଖାସ୍ତରେ ବ୍ୟାକରଣଗତ ଏବଂ ଅନ୍ୟାନ୍ୟ ତ୍ରୁଟି ରହିବାରୁ ସନ୍ଦେହ ବଢ଼ିଥିଲା। ଫଳରେ 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଇଏ ନୂଆ ଖୁଲାସା ଡାକ ବିଭାଗରେ ନକଲି ସାର୍ଟିଫିକେଟ ମାମଲା, ଯାହାକି ସମ୍ବଲପୁରରୁ ଆସୁଛି। ଏ ମାମଲାରେ ସାଂଘାତିକ ତଥ୍ୟ ଆସିଛି। 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଇଂରାଜୀ ଦରଖାସ୍ତ ଭାଇରାଲ ହୋଇଛି। ଇଂରାଜୀରେ ଏମାନେ ମାତ୍ରାଧିକ ନମ୍ବର ରଖିଥିଲେ, 99 ନମ୍ବର ଏମାନେ ରଖିଛନ୍ତି ଏବଂ ତାକୁ ନେଇ ସନ୍ଦେହ ବଢ଼ିବାରୁ କର୍ତ୍ତୃପକ୍ଷ ଏମାନଙ୍କୁ ଦରଖାସ୍ତ ଲେଖାଇଥିଲେ। ତେବେ ଦରଖାସ୍ତରେ ବ୍ୟାକରଣଗତ ତ୍ରୁଟି ରହିଥିଲା ଏବଂ ଅନ୍ୟାନ୍ୟ ତ୍ରୁଟି ମଧ୍ୟ ରହିଥିଲା। ସନ୍ଦେହ ବଢ଼ିଥିଲା, ଫଳରେ 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, ଇଏ ରୋଚକ ମଧ୍ୟ ଏବଂ ଏ ପ୍ରକାର ସନ୍ଦେହ ଉପୁଜିବାରୁ ଜଣାପଡୁଛି କି କିଛି ନା କିଛି ତ ଜାଲ କାରବାର ହୋଇଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯେତେବେଳେ 6 ଜଣଙ୍କୁ ନେଇକରି ସନ୍ଦେହ ଉପୁଜିଥିଲା, ସେମାନେ ଇଂରାଜୀ ବିଷୟରେ ମାତ୍ରାଧିକ ନମ୍ବର ରଖିଥିଲେ, କିଏ 100ରୁ 99, କିଏ 100ରୁ 98। ତେବେ ତାଙ୍କୁ ଯେତେବେଳେ ସନ୍ଦେହ ହେଇଥିଲା, ଡାକ କର୍ତ୍ତୃପକ୍ଷ ତାଙ୍କୁ କିଛି ଦରଖାସ୍ତ ଲେଖାଇବାକୁ କହିଥିଲେ, ଇଂରାଜୀ ଦରଖାସ୍ତ। ସେଇଥିରେ ସେମାନେ ମାତ୍ରାଧିକ ଭୁଲ କରିଛନ୍ତି, ବ୍ୟାକରଣଗତ ତ୍ରୁଟି ହେଉ ବା ସାଧାରଣ ତ୍ରୁଟି, ଯେଉଁଟାକି ଆମେ ବନାନ ବା ସ୍ପେଲିଂ ତ୍ରୁଟି ରହିଛି। ସେଇ ସମୟରେ ସେ ତ୍ରୁଟିରୁ ସେମାନଙ୍କୁ ଗୋଟେ ପ୍ରକାର ଲାଗିଛି ଯେ ଏମାନେ ପ୍ରକୃତରେ ପାସ୍ କରିନାହାନ୍ତି ଏବଂ ମିଛ ବା ନକଲି ବା ଫେକ୍ ସାର୍ଟିଫିକେଟ୍ ଏମାନେ ଆଣିକି ପ୍ରଡ୍ୟୁସ୍ ବା ପ୍ରଦାନ କରିଛନ୍ତି, ଯାହାଫଳରେ କର୍ତ୍ତୃପକ୍ଷ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାହା ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଦେଖାଉଛେ ଦରଖାସ୍ତ, ସେଇ ଦରଖାସ୍ତ ଆଉ ସେ ଦରଖାସ୍ତ ଏମାନଙ୍କୁ ଗୋଟେ ପ୍ରକାର ସନ୍ଦେହ ଭିତରକୁ ଟାଣିଛି। ଦରଖାସ୍ତ ଦ୍ୱାରା ଏମାନେ ଧରା ପଡ଼ିଛନ୍ତି। ଆପଣ ଜାଣିଥିବେ ଯେ ଗୋଟେ ଯେମିତି କଥା ଅଛି ଯେ ଚୋର ଯେମିତି କଲେ ବି ଧରା ପଡ଼େ, ଯେଉଁଠି ନା ଯେଉଁଠି ସୁରାଗ ଛାଡ଼ିଯାଏ, ଏହା ତାହା ଏମାନେ ଗୋଟେ ପ୍ରକାର ଚୋରି କରିଛନ୍ତି, ଭୁଲ କରିଛନ୍ତି ଏବଂ ସୁରାଗ ଛାଡ଼ିଛନ୍ତି। ଏ ସୁରାଗ ଯେତେବେଳେ ତାଙ୍କୁ, ଆପଣ ଜାଣିଥିବେ ଯେ ମାର୍କ ବେସିସ୍ରେ ହିଁ ୟାଙ୍କୁ ସିଲେକ୍ସନ୍ କରାଯାଏ, କିନ୍ତୁ ଏମାନଙ୍କୁ ଯେତେବେଳେ ସନ୍ଦେହ ହେଇଛି, ତାଙ୍କୁ କିଛି ଲେଖିବାକୁ କୁହାଯାଇଛି ଇଂରାଜୀରେ, କାହିଁକିନା ଇଂରାଜୀରେ 100ରୁ 99, ଓଡ଼ିଆରେ 100ରୁ 99, ଏମିତି କିଛି ମାର୍କ ଆଣିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ସନ୍ଦେହ ଭିତରକୁ ଟାଣିବ। ସେହି ସମୟରେ ସନ୍ଦେହ ହେବାରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ 6ଟି ସ୍ଥାନରେ ବା ଯେହେତୁ 6 ଜଣ ରହିଛନ୍ତି, 6 ଜଣଙ୍କୁ ପଚରା ଉଚରା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ପାଇନାହିଁ।
ହଁ,
ଅନ୍ୟପକ୍ଷରେ ଆମେ ଆଜି ଯେହେତୁ ଯେଉଁ ଡାକ ଅଧୀକ୍ଷକ ରହୁଛନ୍ତି ସମ୍ବଲପୁର ମଣ୍ଡଳର, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କୁ ପଚାରୁଥିଲୁ, ଯେହେତୁ ବଲାଙ୍ଗୀର କେସ୍ ପରେ ଏ ଧରପଗଡ଼ ବା ଏ ଭେରିଫିକେସନ୍ ଆରମ୍ଭ ହେଉଛି, କିନ୍ତୁ ୟା ପୂର୍ବରୁ ଯେତେବେଳେ ଇଏ ଡାକମଣ୍ଡଳରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଥାଇପାରନ୍ତି କି, ତା ଉପରେ ଖୋଲତାଡ଼ ଆରମ୍ଭ ହେବ କି, ଏମିତି ଅନେକ ପ୍ରଶ୍ନ ପଚାରିଥିଲୁ ଏବଂ ତା ବିଷୟରେ ମଧ୍ୟ ଖୋଲତାଡ଼ ହେବ ବୋଲି ସେ ପ୍ରତିକ୍ରିୟାରେ ତାଙ୍କର କହିଛନ୍ତି ଯେ ପ୍ରକୃତରେ ୟା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ରାଜ୍ୟ ବାହାର ଯେଉଁମାନଙ୍କର ବୋର୍ଡର ସାର୍ଟିଫିକେଟ ପ୍ରଦାନ କରିଛନ୍ତି, ତାଙ୍କ କ୍ଷେତ୍ରରେ ତାଙ୍କ
ବିଲକୁଲ ବିଲକୁଲ, ଆମେ ଟିକେ ସେଇ କଥାକୁ ହିଁ ଆସିବା। ଗୁଣମଣି, ଯେତେବେଳେ ନକଲି ସାର୍ଟିଫିକେଟ କଥା ଆସିଥିଲା, ଅନ୍ୟାନ୍ୟ ରାଜ୍ୟର ଲିଙ୍କ କଥା ଆସିଥିଲା, ବୋର୍ଡର କଥା ଆସିଥିଲା, ବିଶ୍ୱବିଦ୍ୟାଳୟ କଥା ଆସିଥିଲା, ଉତ୍ତରପ୍ରଦେଶର ନାଁ ଶୁଣାଯାଇଥିଲା ଏବଂ ଯେଉଁ ସାର୍ଟିଫିକେଟ ଏଠାରେ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଯେଉଁମାନଙ୍କୁ ଲେଖାଯାଇଥିଲା, ଦରଖାସ୍ତ ଲେଖିବା ପାଇଁ କୁହାଯାଇଥିଲା ଏବଂ ସେମାନେ ଲେଖିପାରିନଥିଲେ, ଇଏ ଉତ୍ତରପ୍ରଦେଶର ଜଣାପଡୁଛି ବୋର୍ଡର ରହୁଛି, ସେ ବାବଦରେ କିଛି ଅଧିକ ସୂଚନା ଦେଇପାରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଉତ୍ତରପ୍ରଦେଶର ଯେଉଁ ଶିକ୍ଷା ବୋର୍ଡ କଥା କୁହାଯାଉଛି ତାହା ମଧ୍ୟ ନକଲି ଏବଂ ଏମାନେ ଡିଜି ଲକର ଯେହେତୁ ଉପଲବ୍ଧ ହେଉଛି, ବର୍ତ୍ତମାନ ସବୁ ଡିଜିଟାଇଜେସନ୍ ହେଲାଣି। ଆପଣ ନିଜେ ଯଦି ନିଜର ଡିଜି ଲକର ବର୍ତ୍ତମାନ ଇନଷ୍ଟଲ୍ କରିବେ, ମୋବାଇଲରେ ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ତେବେ ଆପଣଙ୍କ ମେଟ୍ରିକ୍ ଇୟରକୁ ଯଦି ଆପଣ ସେଥିରେ ଆଣିବେ ତ ଡିଜି ଲକରରେ ସବୁ ଗୋଟେ ଗୋଟେ ଅପଲୋଡ଼ ହେଇ ଚାଲିଛି। ତେବେ ଡିଜି ଲକରରେ ଏମାନେ ଭେରିଫିକେସନ୍ କରିଥିଲେ ମଧ୍ୟ ଡିଜି ଲକରରେ ଏ 6 ଜଣ ଏବଂ ସମ୍ପୃକ୍ତ ଶିକ୍ଷା ବୋର୍ଡ ସମ୍ବନ୍ଧୀୟ କୌଣସି ତଥ୍ୟ ପାଇନଥିଲେ। ହୁଏତ ସମ୍ପୃକ୍ତ ଶିକ୍ଷା ବୋର୍ଡ ଉତ୍ତରପ୍ରଦେଶରେ କାର୍ଯ୍ୟ କରୁଛି, କିନ୍ତୁ ଉତ୍ତରପ୍ରଦେଶରେ ମାନେ ପାଠ ପଢ଼ି ନାହାନ୍ତି କିମ୍ବା ଉତ୍ତରପ୍ରଦେଶରେ ମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ୟା କୌଣସି ପ୍ରିଣ୍ଟ ବା ଜେରକ୍ସ ଦୋକାନ ଏମିତି କୌଣସି ପ୍ରିଣ୍ଟରରୁ ଏମାନେ ନିଜେ ପ୍ରିଣ୍ଟ କରାଇ ଆଣିଛନ୍ତି, ଯାହାଦ୍ୱାରା ଏ ଡିଜି ଲକରରେ ସବୁ ତଥ୍ୟ ଉପଲବ୍ଧ ହେଉନାହିଁ। ଏହାଦ୍ୱାରା ସମ୍ବଲପୁର ପୋଲିସ ମଧ୍ୟ ଉତ୍ତରପ୍ରଦେଶ ଶିକ୍ଷା ବୋର୍ଡକୁ ପତ୍ର ଲେଖିବ ଏବଂ ଉତ୍ତରପ୍ରଦେଶ ଶିକ୍ଷା ବୋର୍ଡରୁ ଏ ସମ୍ପର୍କୀୟ ତଥ୍ୟ ମାଗିବ। ସମ୍ବଲପୁର ଡାକମଣ୍ଡଳ ମଧ୍ୟ ଏ ସମ୍ପର୍କୀୟ ତଥ୍ୟ ମାଗିବ। କିନ୍ତୁ ଡିଜି ଲକରରେ ଯେହେତୁ ଉପଲବ୍ଧ ହେଇନାହିଁ, ଏହା ପ୍ରାଥମିକ ପର୍ଯ୍ୟାୟରୁ ଏକ ନକଲି ସାର୍ଟିଫିକେଟ ପରି ଧରା ପଡ଼ି ସାରିଲାଣି। ମୌସୁମୀ।
ବିଲକୁଲ, ଏବଂ ଆପଣ ପୂର୍ବରୁ ବି ଗୁଣମଣି କହୁଥିଲେ କି ଇଏ ଆଉ କେଉଁ କେଉଁ ବିଭାଗର ସମ୍ପୃକ୍ତି। ଇଏ ତ ଡାକ ବିଭାଗର ଗୋଟିଏ କଥା ଏବଂ ରୋଚକ କଥା ସାମ୍ନାକୁ ଆସିଲା, ଧରପକଡ଼ ବି ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ଏ ପ୍ରକାର କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନେ ବା ଚାକିରି କରିଛନ୍ତି ବା ଚାକିରି ଉଦ୍ଦେଶ୍ୟରେ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ କଥା। ସମୟ ଥାଉ ଥାଉ ସେ ସବୁ ବାବଦରେ ବି ମଧ୍ୟ ଟିକେ ଜଲ୍ଦି ବା ତ୍ୱରାନ୍ୱିତ ପଦକ୍ଷେପ ନିଆଯିବାର କେତେ ଆବଶ୍ୟକତା ଦେଖୁଛନ୍ତି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣ ଜାଣିଥିବେ, 2006 ମସିହାରେ ଭୀମସାରରେ ଯେତେବେଳେ ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ବାହାରିଥିଲା, ସେତେବେଳେ ଅନେକ ଯୋଗ୍ୟ ବ୍ୟକ୍ତି ତଥା ଆଶାୟୀ ଏଭଳି ଅଭିଯୋଗ କରିଥିଲେ ଯେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ଛତିଶଗଡ଼ ଏଭଳିଆ କିଛି ବୋର୍ଡରୁ ସାର୍ଟିଫିକେଟ୍ ଆଣି କିଛି ଚାକିରି କରୁଛନ୍ତି। ସେ ସମୟରେ କିନ୍ତୁ ନୀରବ ରହିଲେ କର୍ତ୍ତୃପକ୍ଷ। କୌଣସି ପ୍ରକାର ବିଭାଗୀୟ ତଦନ୍ତ ହେଲା ନାହିଁ, କୌଣସି ପ୍ରକାର ପୋଲିସରେ ମାମଲା ଦିଆଗଲା ନାହିଁ ବା ଏତଲା ଦିଆଗଲା ନାହିଁ, ଯାହାଫଳରେ 2006 ମସିହାରେ ଭୀମସାରରେ ହେଇଥିବା ଦୁର୍ନୀତି ଗୋଟେ ପ୍ରକାର ସବୁଦିନ ପାଇଁ ଅନ୍ଧାର ଭିତରକୁ ଠେଲି ହେଇଗଲା। ଠିକ୍ ସେହିପରି ଆପଣ ଜାଣିଥିବେ ଯେ ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ସମ୍ବଲପୁରରେ ଅନେକ ସମୟରେ ନକଲି ସାର୍ଟିଫିକେଟ ଧାରୀ, ବିଇଡି କଥା କୁହନ୍ତୁ, ସିଟି କଥା କୁହନ୍ତୁ, ଏମିତି ଅନେକ ନକଲି ସାର୍ଟିଫିକେଟ ଦେଇ ଗିରଫ ହେଇସାରିଛନ୍ତି, ଜେଲ୍ ମଧ୍ୟ ଯାଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନେକ ବିଭାଗରେ ଏମିତି କିଛି ନକଲି ସାର୍ଟିଫିକେଟ ଥାଇପାରେ, ଯେଉଁ ସାର୍ଟିଫିକେଟକୁ ନେଇ ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ସବୁ ବିଭାଗର ସବୁ ଯେଉଁ ଚାକିରିଆ ରହୁଛନ୍ତି ତାଙ୍କୁ ବର୍ତ୍ତମାନ ତନ୍ନ ତନ୍ନ କରି ତାଙ୍କର ସାର୍ଟିଫିକେଟ ଭେରିଫିକେସନ ସହିତ ସମ୍ପୃକ୍ତ ବୋର୍ଡ ସହିତ ଯୋଗାଯୋଗ କରି ଏଇ ମହାଘୋଟାଲାର ମହାଖୁଲାସାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି, ଏବଂ ଇଏ ଯେତେବେଳେ ଦୁଇ ଜଣଙ୍କୁ ଯାଞ୍ଚ କରାଯାଇଥିଲା, ଯେହେତୁ ଏମାନେ ଇଂରାଜୀରେ ଯେଉଁ ନମ୍ବର ରଖିଥିଲେ ସେ ସଂଖ୍ୟାକୁ ନେଇକି ଟିକେ ସନ୍ଦେହ ଉପୁଜିଥିଲା, ତେଣୁ ପରବର୍ତ୍ତୀ ସମୟରେ ଡାକ ବିଭାଗ ଯେ କର୍ତ୍ତୃପକ୍ଷ ରହିଛନ୍ତି ସିଏ ଏମାନଙ୍କୁ ଆପ୍ଲିକେସନ ବା ଦରଖାସ୍ତ ଲେଖିବା ପାଇଁ କହିଥିଲେ ଇଂରାଜୀରେ, କିନ୍ତୁ ମାତ୍ରାଧିକ ବ୍ୟାକରଣଗତ ତ୍ରୁଟି, ବନାନ ତ୍ରୁଟି ଏସବୁ ଯେତେବେଳେ ବାହାରିଥିଲା, ସନ୍ଦେହ ଉପୁଜିଥିଲା ଏବଂ ଏମାନଙ୍କ ନାଁରେ ଏତଲା ଦିଆଯାଇଥିଲା। ତେଣୁ ଏବଂ ୟାଙ୍କ ସଂଖ୍ୟା ଯଦି କହିବା, 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି ଏବଂ ଏବେ ଧରପଗଡ଼ ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ଏ ପ୍ରକାର କିଛି କାମ କରିଛନ୍ତି, ବାହାର ରାଜ୍ୟର ବୋର୍ଡରୁ ମାର୍କସିଟ୍ ବା ସାର୍ଟିଫିକେଟ୍ସ ଆଣି ଏଠାରେ ଚାକିରି କରିଛନ୍ତି, ସେମାନଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।